ବାପା ମଲା, ପୂର୍ଣ୍ଣ ଚାନ୍ଦରେ ମାରିଲା।
ଗୋବିନ୍ଦ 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 ପଦ ଗଳତି।
ଯେତେବେଳେ ଅର୍ଦ୍ଧଚନ୍ଦ୍ର ଗଠନ ହେଇଛି, ଅର୍ଦ୍ଧଚନ୍ଦ୍ର ଯେବେ ଗଠନ କରନ୍ତି ଦୀନ ଜନ କାରିଗର, ସେ ଅର୍ଦ୍ଧଚନ୍ଦ୍ରର ସମୟରେ ଜାଣ ପିତା ଗଲେ ସ୍ୱର୍ଗପୁର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସେଇ ଅର୍ଦ୍ଧଚନ୍ଦ୍ରଟି ପୂର୍ଣ୍ଣ ଯେବେ ହେଲା, ମାତା ପଡ଼ିଲେ ଶେଯରେ। ଚନ୍ଦ୍ର ପୂର୍ଣ୍ଣ ହେଲା ଏ କାଳରେ ମାତା ପ୍ରାଣଟି ସେ ହାରିଦେଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦୈବୀର ବିଚିତ୍ର ଲୀଳା। ହେ ମା ବାପା ମାନେ, ଦେଖୁନ୍, ଚିନ୍ତା କରୁନ୍, ଯେତେବେଳେ ସେଇ ଚନ୍ଦ୍ର ଗଢୁଛନ୍, ଅଧା ଚନ୍ଦ୍ର ନିର୍ମାଣ ହେଲା, ବାପାଙ୍କର ଦେହାନ୍ତ ହେଇଗଲା। ପୂର୍ଣ୍ଣ ଚାନ୍ଦ ନିର୍ମାଣ ହେଇଗଲା, ମାଙ୍କର ଦେହାନ୍ତ ହେଇଗଲା। ତାପରେ ଅଲି ଅଲି ତପଇ ଦୁଃଖିତ ବଦନରେ ମା ଛୁଣ୍ଡ ବାପା ଛୁଣ୍ଡ ହୋଇକି ଅତି ଦୁଃଖରେ ଦିନ କାଟୁଛନ୍ତି। ବାପା ଏବଂ ମା ରୂପକ ଛତ୍ର ଛାୟା ଯେତେବେଳେ ନିଜର ପୁତ୍ରର ମସ୍ତକରୁ ହଟିଯାଏ, ସେହି ଜାଗାରେ ପୁଅ ହିଁ ଅନୁଭବ କରେ, ହେ ବାପା ମା, ମୁଁ ଜୀବନ କାଳରେ ତୁମର ସେବା କରିପାରିଲି ନାହିଁ, ଆଜି ଆପଣଙ୍କର ମୃତ୍ୟୁ ହେଲା। ସେ ମୃତ୍ୟୁ ପରେ ବିଚାର କରନ୍ତି, ଆଜି ମୋ ମୁଣ୍ଡରେ ଗୋଟିଏ ଛତ୍ର ଛାୟା ଥିଲା, ସେଇ ଛାୟାର ବିନାଶ ହେଇଗଲା। ସେତେବେଳେ ତାର ଅଧିକ ବନ୍ଧୁବାନ୍ଧବ ମଧ୍ୟ ଭୁଲି ଯାଆନ୍ତି, କାହିଁକି ନା ସେଇ ବାପା ଏବଂ ମାଙ୍କୁ ସେ ବନ୍ଧୁବାନ୍ଧବ ଜାଣିଥାନ୍ତି, ହେଲେ ପୁତ୍ରକୁ ଜାଣିଥାନ୍ତି ନାହିଁ। ପୁଣି ସେଇ ପୁତ୍ରକୁ ଫେର ନୂତନ ବନ୍ଧୁବାନ୍ଧବ ସଂଗ୍ରହ କରିବାକୁ ଅନେକ ବର୍ଷ ବିତିଯାଏ। ଆଉ ସେ ପୁରାତନ ବନ୍ଧୁବାନ୍ଧବଙ୍କୁ ଆଶୀର୍ବାଦ କରିବା ଭଳି ସେ କରୁଣାଟା ପୁତ୍ର ବା କନ୍ୟା ମୁଣ୍ଡରୁ ହଟିଯାଏ। ତେଣୁକରି ଜୀବନ୍ତ ଭଗବାନ ହେଉଛନ୍ତି ନିଜର ପିତାମାତା। ଟିକେ ଚିନ୍ତା କରନ୍ତୁ, ସେଇ ଶାସ୍ତ୍ର ସୂତ୍ର ଦେଲେ, ଭଗବାନ ବୋଲି ଖୋଜୁ ତୁ ଯାହାକୁ, ସେହି ତୋର ପିତା ମାତା। ସେ ନୁହଁ ଆର ଭାବି ଦେଖ ମନ, ତୋର ନିଜ ପିତା ମାତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଠାକୁର ପିତାମାତାଙ୍କୁ ଯଦି ଭୁଲିଯିବା, ଚିନ୍ତା କରନ୍ତୁ, ଭୋକ ହେବା ପୂର୍ବରୁ ମା ଆମକୁ ଯାଚି ଦେଇଛନ୍ତି ଖାଦ୍ୟ ପଦାର୍ଥ, ଜବରଦସ୍ତି ଖୁଆବେ, ଖା ମୁଠେ ବୋଲି। ଏବଂ ଆମକୁ ନିଦ ଆସିବାର ଆଗରୁ ମା ଯାଇକରି ଆମର ଲାଗି ଖଟପିଣା ଦୁସେ ନେବେ, ବାବୁ ଶୋଇ ପଡ଼ବୁ। ଆଉ ସେହିପରି ସେବା କରୁଥିବା ପିତା ମା ଜୀବନ୍ତ ଠାକୁର, ତାଙ୍କୁ ଯଦି ଆମେ ଦୀପଟିଏ ଜାଳି ପାଦ ପୂଜା କରିବା, ଭଗବାନ ଆମ ପାଇଁ କୃପା ବୃଷ୍ଟି କରିବେ, ଭଗବାନଙ୍କର କରୁଣା ବୃଷ୍ଟି ହେବ। ତେଣୁକରି ଆଜି ସେହି ଛତ୍ର ଛାୟା ହଟିଗଲା ବୋଲି କୁନି ଝିଅ ତପୋଇ କାନ୍ଦି କାନ୍ଦି ନିଜର ପିତା ମାତାଙ୍କର ଦୁଃଖ ଶୋକ କରୁଛନ୍ତି। ଏହିପରି ଦିନ ପରେ ଦିନ ବିତି ଯାଇ ତପୋଇଙ୍କର ମନର ଦୁଃଖ ଏମିତି ଭାବରେ ମିଟିଗଲା। କାହିଁକି ମିଟିଗଲା? ନାଇଁ, ସାତ ଗୋଟି ବୋହୂ ଆସି ସେଇ ତପୋଇକୁ ଏମିତି ଯତ୍ନ କଲେ, ସେବା କଲେ, ଲାଳନ କଲେ, ପାଳନ କଲେ, ଝିଅ ଆର ମା ବାପାଙ୍କର ବିରହ ଦୁଃଖ ମନେ ପକାଇଲା ନାହିଁ, ସେ ଭୁଲିଗଲା। ଭୁଲିଗଲା ପରେ ପୁଣି ବିରହ ଦୁଃଖ ଯେତେବେଳେ ଭୁଲିଗଲା, ପୁଣି ଦିନେ ଦୋଳିରେ ବସାଇଛନ୍ତି ତପୋଇ ଦେବୀଙ୍କୁ। ତପୋଇଙ୍କୁ ଦୋଳିରେ ବସାଇଛନ୍ତି, ଦୋଳି ଝୁଲାଉଛନ୍ତି, ଜଣେ ପାଦରେ ଅଳତା ଲଗାଉଛନ୍ତି, ଜଣେ ମୁଣ୍ଡରେ ଗଭା କଷି ଦେଉଛନ୍ତି, ଏହିପରି ଅନେକ ସଜେଇ ତାକୁ ହାତରେ ଖୁଆଇ ଦେଉଛନ୍ତି। ଏହିପରି ସ୍ନେହ ଶ୍ରଦ୍ଧା କରୁଛନ୍ତି ଯେ ଠିକ ସେହି ସମୟରେ କିଏ ଆସିଲା? ହୋଇଲା ସେ ରାଣ୍ଡି ବ୍ରାହ୍ମଣୀ ଶୁଣ ସୁଜନେ, କରିଲା ଯେ କଳି ମୁନି ଶୁଣ ସୁଜନେ। ବୋହୂଙ୍କୁ ଡାକିଣ କହିଲା କଲି କରିଣ, ଯତନ ନ କର ମନରେ ଶୁଣ ସୁଜନ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ
ପ୍ରଭୁ ହେ ତୁମେ ପରମାନନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ବ୍ରାହ୍ମଣୀ ବୁଢ଼ୀ ଆସିକରି ଭୁଆସେନ ମାନଙ୍କୁ ଡାକଲା, ଆସ ଗୋ ଆସ। ଭିକ୍ଷା ମାଗି ହେବାର ବାହାନାରେ ଆସିଲା। କାଁ କରୁଛ? ନେ ମୁଇଁ ଅଲତା ମଖଉଥିଲି। ତୁଇ କାଁ କରୁଥିଲୁ? ନେ ମୁଇଁ ତାହାକେ ତାର କାନ ଫୁଲ ମଖଉଥିଲି, କାନେ ଫୁଲ ଗୋଟେ ଖୋଜୁଥିଲି। ତୁଇ କାଁ କରୁଥିଲୁ? ମୁଇଁ ତାହାକେ ପାଉଡର ମଖଉଥିଲି। ତୁଇ କାଁ କରୁଥିଲୁ? ମୁଇଁ ମୁଡ଼କେ ରାପି ଦଉଥିଲି। ତୁଇ କାଁ କରୁଥିଲୁ? ମୁଇଁ ମୁଣେ ଗଜରା ବାନ୍ଧୁଥିଲି। ଇ ଶୋଭେ କବାର କରୁଛ ପଛେ ଲାଗିକରି, ଆଉ ତମର କବାର କାମ କିଛି ନାଇଁ ନ। ପୁସିଆ କୁକୁର ଗୁସିଆ ଖାଏ ବଏଲା କେ ପଦେ। ତୁମେ କାହିଁ ଏତେ ଯତ୍ନ କରୁଛ? ଯେନ୍ ଦିନେ ତମକୁ ଅନେକ କଟୁକ୍ତି କଥା କହବା, ତମର ସାଙ୍ଗେ କଲି ଲାଗବା, ସେଦିନେ ତମର ମନେ ପଡ଼ବା। ଏହିପରି କଟୁକ୍ତି ବାର୍ତ୍ତା ଟିକେ ଜଣେଇ ନେଇଛି। କେତେବେଳେ ଜଣେଇ ଜାଣିଛ? ଛଇ ଭାଇ ଯେତେବେଳେ ବିଦେଶକେ ଯାଇଛନ୍ ଯାତ୍ରା ନିମନ୍ତେ, କିଛି ରୋଜଗାର ପାଇଁ ବିଦେଶ ଯାତ୍ରା କରିଛନ୍, ରୋଜଗାର ଲାଗି ପଲେଇ ଗଲା ପରେ ଆଜି ତାର ଆଗମନ ହେଇଛେ ତାଙ୍କର ଘରକେ, ଆଉ ସେହି ଘରନ ଏହିପରି କଲି ଆରମ୍ଭ କରିଦେଇছে। ଏନ୍ତା ଯେତେବେଳେ କଲି ଲଗେଇ ନିଜେ ସେ କଥାକେ ଶୁଣିଲେ ସମସ୍ତ ବହମାନେ, ଆର୍ ଜଣେ ଭାଷଣ ଶୁଣିଲା, ଏଇଟା ତ ମୋର ଝି ବତ୍ରିଆ, ଆର୍ ମୁଇଁ କେହି ତାହାକେ ଏହିପରି ଦୁଃଖ ଦେମି, ଆଉ ମୁଇଁ ଦୁଃଖ ନି ଦିଏ ବୋଇଲା। ଆଉ ସେ ହଉଛନ୍ତି ସାନ ବୋହୂ। ସମସ୍ତେ କାଣା କଲେ? ଛଇ ବହ ମିଶିଗଲେ ଆର୍ ଛେଲ ଘିନଲେ। ସାଧବ ଘରର କଥା, ଛେଲ ଘିନଲେ ଆର୍ ଛେଲ ଚରେଇ।